ଫେରାରର 36 ଘଣ୍ଟା ପରେ ବି ଗ୍ୟାଙ୍ଗଷ୍ଟର ହାଇଦରକୁ ଧରିପାରିନି ପୋଲିସ। ସାରା ରାଜ୍ୟର ସୀମା ସିଲ୍ ସହିତ ଚାରି ପଡ଼ୋଶୀ ରାଜ୍ୟ ପୋଲିସ ସହିତ ଯୋଗାଯୋଗରେ ଓଡ଼ିଶା ପୋଲିସ। ଏସ୍ସିବିର ସିସିଟିଭି ଫୁଟେଜ ଯାଞ୍ଚ କରାଯାଇ ଚାଲିଛି ତନାଘନା। ପାଖଉଛି ପିପିଲି ଉପନିର୍ବାଚନ, ଭୋଟ ଦିନ ଜମୁଛି ପ୍ରଚାର। ଆଜି ଭର୍ଚୁଆଲ ମୋଡରେ ବିଜେଡି ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ବିଜେପି ପ୍ରାର୍ଥୀଙ୍କ ଲାଗି ମଇଦାନକୁ ଓହ୍ଲାଇବେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ତେଣେ ଡେଲାଙ୍ଗ ନିର୍ବାଚନୀ ହିଂସା ମାମଲାରେ ଦୁଇ ଗିରଫ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, କିଛି ଗୁରୁତ୍ୱପୂର୍ଣ୍ଣ ସହିତ 11ଟି ପ୍ରସ୍ତାବ ଉପରେ ଲାଗିପାରେ ମୋହର। ଭର୍ଚୁଆଲ ମୋଡରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ, ଲୋକସେବା ଭବନରେ ରହିବେ ଅନ୍ୟ ମନ୍ତ୍ରୀ। ବଢୁଥିବା ସଂକ୍ରମଣକୁ ଦେଖି ରାଜ୍ୟରେ କଡ଼ାକଡ଼ି ହେଉଛି କରୋନା କଟକଣା। ଆଜିଠାରୁ ଭୁବନେଶ୍ୱର ରେଳ ଷ୍ଟେସନରେ ହେବ ଜୋରଦାର ଚେକିଂ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର। ଏପଟେ ଦେଶର ସଂକ୍ରମଣ ସ୍ଥିତି ଦେଖି ରେମଡେସିଭିର ରପ୍ତାନୀକୁ ନିଷିଦ୍ଧ କଲେ କେନ୍ଦ୍ର ସରକାର। ଯାଜପୁରର ଉତଙ୍ଗରା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାର ନଗ୍ନ ଚିତ୍ର। ଦୀର୍ଘ ବର୍ଷ ହେଲା ଡାକ୍ତରଙ୍କ ସମେତ ଆବଶ୍ୟକ ଷ୍ଟାଫ ପଦବୀ ଖାଲି। ଜଣେ ଆୟୁଷ ଡାକ୍ତର ଏବଂ ଜଣେ ଫାର୍ମାସିଷ୍ଟରେ ଚାଲିଛି ମେଡିକାଲ, ରୋଗୀ ସେବା ବ୍ୟାହତ। କାଳବୈଶାଖୀ ବର୍ଷା ଓ ବଜ୍ରପାତ ନେଇ ଆଜି ପୂର୍ବାହ୍ନ 8:30 ସୁଦ୍ଧା 17 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ସେପଟେ ମୟୂରଭଞ୍ଜ ଠାକୁରମୁଣ୍ଡାରେ କାଳବୈଶାଖୀର ତାଣ୍ଡବ, ଭାଙ୍ଗିଲା ଘର ଛପର, ଉପୁଡ଼ିଲା ବିଦ୍ୟୁତ ଖୁଣ୍ଟ, ବଜ୍ରାଘାତରେ ଜଣଙ୍କର ମୃତ୍ୟୁ। ଏବଂ ଆଇପିଏଲ୍ରେ ବିଜୟରୁ କେକେଆର୍ ଅଭିଯାନ ଆରମ୍ଭ। ନୀତିଶ ରାଣାଙ୍କ ବିସ୍ଫୋରକ 80 ରନ୍ ବଳରେ ହାଇଦ୍ରାବାଦକୁ 10 ରନ୍ରେ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। ଆଜି ରାଜସ୍ଥାନ ପଞ୍ଜାବ ଟକ୍କର।